ବିଜେଡି_ନେତା_ମଧୁସୂଦନ_ବିଷୋୟୀଙ୍କ ହତ୍ୟାର ଅଭିଯୁକ୍ତ ସରପଞ୍ଚ_ଗିରଫ। ଗତ ଶନିବାର ଦିନ ଗଞ୍ଜାମ ଶେରଗଡ ବ୍ଲକର ବାର୍ଷିଙ୍ଗି ନିକଟ ନନ୍ଦିନୀ ସେତୁଠାରେ ସଂଘବଦ୍ଧ ଭାବରେ ଆକ୍ରମଣରେ 40 ବର୍ଷୀୟ ଯୁବକ ମଧୁସୂଦନ ବିଷୋୟୀଙ୍କର ମୃତ୍ୟୁ ହୋଇଥିଲା। ଏ ମାମଲାରେ କୁମାରପାଣି ସରପଞ୍ଚ ଉଦୟ ପ୍ରଧାନଙ୍କୁ ଶେରଗଡ଼ ପୋଲିସ ଗିରଫ କରିଛି। କୁମାରପାଣି ସରପଞ୍ଚ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଘଟଣା ଘଟାଇଥିବା ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ସେହିଦିନ ମଧୁ ବିଷୋୟୀ ବାଇକ୍ ଯୋଗେ ନିଜ ଗାଁ କୁମାରପାଣିକୁ ଫେରୁଥିବା ସମୟରେ ପୂର୍ବରୁ ପ୍ରସ୍ତୁତ ହୋଇ ଛପି ରହିଥିବା ବ୍ୟକ୍ତି ବିଶେଷମାନେ ସଂଘବଦ୍ଧ ଭାବରେ ମାରଣାସ୍ତ୍ରରେ ମଧୁସୂଦନଙ୍କ ଉପରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ମୁମୂର୍ଷୁ ଅବସ୍ଥାରେ ଛଟପଟ ହେଉଥିବା ମଧୁଙ୍କୁ ସେତୁ ଉପରୁ ତଳକୁ ଫୋପାଡ଼ି ଦେଇଥିବା ମଧ୍ୟ ଅଭିଯୋଗ ଆସିଛି। ଘଟଣାସ୍ଥଳରୁ ତଥା ପୋଲ ତଳୁ ଆମ୍ବୁଲାନ୍ସ ମଧୁଙ୍କୁ ଉଦ୍ଧାର କରି ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ଗତ ପଞ୍ଚାୟତ ନିର୍ବାଚନ ପରିଚାଳନାରେ ମଧୁଙ୍କର ମୁଖ୍ୟ ଭୂମିକା ରହିଥିଲା। ଏ କାରଣରୁ କୁମାରପାଣି ସରପଞ୍ଚ ବା କୁମାରପାଣି ପଞ୍ଚାୟତର କିଛି ଲୋକଙ୍କ ସହିତ ରାଜନୈତିକ ତିକ୍ତତା ମଧ୍ୟ ରହିଥିଲା।